କବିତା ଶୀର୍ଷକ ଓଃ ଡିସେମ୍ବର। ଅସଂଖ୍ୟ ଦାଗ ଯାବତୀୟ କ୍ରୋଧର ପାଉଁଶକୁ କମ୍ବଳ ପରି ଘୋଡ଼େଇ ହୋଇ ପଡ଼ିଛି ଏଥର ଡିସେମ୍ବର। ଅସଂଖ୍ୟ ଦାଗ ଯାବତୀୟ କ୍ରୋଧର ପାଉଁଶକୁ କମ୍ବଳ ପରି ଘୋଡ଼େଇ ହୋଇ ପଡ଼ିଛି ଏଥର ଡିସେମ୍ବର। ରାସ୍ତାରେ ଲଙ୍ଗଳା ଧାଉଁଥିବା ଅହଙ୍କାର, ପରସ୍ପର ପାଇଁ ସାଇତା ହୋଇଥିବା ଥାକ ଥାକ ଷଡ଼ଯନ୍ତ୍ର ପାଖରେ ଶୀତର ରଙ୍ଗ ବି ଏଥର ଫିକା ଦିଶୁଛି। ହଁ, ଦିନକ ଆଗରୁ କିଏ କ'ଣ ଜାଣିଥିଲା କି ଚକାଜାମ୍ ପାଇଁ ଡାକରା ଦେବେ ଆତ୍ମୀୟ ସ୍ୱଜନ? ଦିନକ ଆଗରୁ କିଏ କ'ଣ ଜାଣିଥିଲା କି ଚକାଜାମ୍ ପାଇଁ ଡାକରା ଦେବେ ଆତ୍ମୀୟ ସ୍ୱଜନ? କାହା ପାଖରେ କ'ଣ ଖବର ଥିଲା କି ଗୋଦାମ ଘରେ ମୁହଁ ମାଡ଼ି ପଡ଼ିଥିବା ଫାଇବର ଲାଠିକୁ ଦିଆଗଲାଣି ଜୀବନ୍ୟାସ? ବନ୍ଦ, ସବୁ ବନ୍ଦ। ଜୀବନ, ଜୀବିକା, ଆତଯାତ, ବାଟଘାଟ, ନିଶ୍ୱାସ, ବିଶ୍ୱାସ। ଏମିତି କ'ଣ ହେଲା ଯେ ନିଜ ରକ୍ତ ବି ଅଚିହ୍ନା ଲାଗିଲା ରାଜରାସ୍ତାରେ? ଏମିତି କ'ଣ ହେଲା ଯେ ନିଜ ରକ୍ତ ବି ଅଚିହ୍ନା ଲାଗିଲା ରାଜରାସ୍ତାରେ? କାହିଁକି ଖୋଜା ପଡ଼ିଲା ଜାତି, ଗୋତ୍ର, ଧର୍ମ, କର୍ମ, ବେଉସା, ବର୍ଣ୍ଣ? କ'ଣ ମାଟିକୁ ଚିରିବ ତ? କ'ଣ ମାଟିକୁ ଚିରିବ ତ? ଚିରିଦିଅ, ଈଶ୍ୱରଙ୍କୁ ଫାଡ଼ିଦିଅ ପରସ୍ତ ପରସ୍ତ। ଛାତି ଭିତରେ ଲାଞ୍ଜ ପିଟୁଥିବା ସନ୍ତ୍ରାସକୁ ଅସ୍ତ୍ର ଧରାଇ ଠେଲିଦିଅ ଭିଡ଼କୁ। ଡହ ଡହ ଜଳୁଥିବା ଟାୟାର ଉପରେ ସଜାଡ଼ି ଦିଅ ଯଜ୍ଞକୁଣ୍ଡ। ଧର୍ମକୁ ଢାଲ କରି କାଟିଚାଲ ମୁଣ୍ଡ। ତମ ଈଶ୍ୱରଙ୍କୁ ପଚାର କେମିତି ଗଢ଼ା ହୁଏ ଦେହ। ତମ ଈଶ୍ୱରଙ୍କୁ ପଚାର କେମିତି ଗଢ଼ା ହୁଏ ଦେହ, କେମିତି ସେଥିରେ ଖଞ୍ଜାଯାଏ ଲୁହ, ଲହୁ, ନିଶ୍ୱାସ। ଆଜିକାଲି ତମେ ହିଁ ପାଲଟିଛ ଈଶ୍ୱରଙ୍କ ରକ୍ଷକ। ଏ ନାଟକ ବନ୍ଦ ହେଲେ ହିଁ ସେମାନଙ୍କ ଘରେ ଜଳିବ ଚୁଲି। ଏ ନାଟକ ବନ୍ଦ ହେଲେ ହିଁ ସେମାନଙ୍କ ଘରେ ଜଳିବ ଚୁଲି। ମାଠିଆର ଶୂନ୍ୟ ପେଟରେ ସେମାନେ ସଞ୍ଚିବେ ପାଣି। ପୁଣି ଥରେ ଝରକା ପାଖରେ ଆଙ୍କି ପାରିବେ ଆଉ ଏକ ସୂର୍ଯ୍ୟୋଦୟ। ଏ ନାଟକ ବନ୍ଦ ହେଲେ ହିଁ ସେମାନେ ବାହାର କରିବେ ନିଜର ଶୀତବସ୍ତ୍ର। ଆଞ୍ଚ ପାଖରେ ତରଳିବ ମୁଣ୍ଡା ମୁଣ୍ଡା ନଡ଼ିଆ ତେଲ। ଦେହକୁ ଝାଡ଼ି ଝୁଡ଼ି ସଫା କରିବେ ସେମାନେ। ଦେହରୁ ବାହାର କରିବେ ମଲା ଚମ। କାଟିବେ ଦାଢ଼ି ନଖ। ସେମାନଙ୍କ ଭିତରୁ କେହି କେହି ଆଜି ବି ଉପବାସ। ସେମାନଙ୍କ ଭିତରୁ କେହି କେହି ଆଜି ବି ଉପବାସ। ହଁ, ରାସ୍ତାରେ କୋଳାହଳ ବୋଲି ଅଗଣାରେ ଶୋକ। ରାସ୍ତାରେ କୋଳାହଳ ବୋଲି ଅଗଣାରେ ଶୋକ। ଏମିତି ହୁଅନ୍ତାନି, ଏମିତି ହୁଅନ୍ତାନି, ମଣିଷର ପରିଚୟ ପାଲଟି ଯାଆନ୍ତା ଦେଶ। ଏମିତି ହୁଅନ୍ତାନି, ମଣିଷର ପରିଚୟ ପାଲଟି ଯାଆନ୍ତା ଦେଶ। ଏମିତି ହୁଅନ୍ତାନି, ଫୁଲ ପାଲଟି ଯାଆନ୍ତା ସବୁତକ ମାରଣାସ୍ତ୍ର। ଦେହରେ ଦେହ ବାଜିଲେ ଶୁଭନ୍ତା ଈଶ୍ୱରଙ୍କ ନାମ। ଲାଠିକୁ ନେଇ ତିଆରି ହୁଅନ୍ତା ପୋଲ। ଶାଳଗ୍ରାମ ପାଲଟି ଯାଆନ୍ତା ସବୁତକ ବିସ୍ଫୋରକ। ଆଉ ସବୁ ଅପଶବ୍ଦ ପାଲଟି ଯାଆନ୍ତା ମହାମନ୍ତ୍ର। ଆସ ଡିସେମ୍ବରଠୁ ବୁଝିନେବା ୟା ଭିତରେ ଆଉ କେବେ ହେବାର ଅଛି କି ରକ୍ତପାତ? ଆସ ଡିସେମ୍ବରଠୁ ବୁଝିନେବା ୟା ଭିତରେ ଆଉ କେବେ ହେବାର ଅଛି କି ରକ୍ତପାତ? ଧନ୍ୟବାଦ।